ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟିର ଏକ ଫ୍ରେଶ୍ ଭିଡ଼ିଓକୁ। ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି, ଯଦି ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି ତ ଆପଣ କିପରି ଭାବରେ ସମ୍ପୂର୍ଣ୍ଣ ଠିକ୍ ଭାବରେ ତାକୁ ବନେଇ ପାରିବେ, ତାହା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଇଁ ହେଲେ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଯାଆନ୍ତୁ। ମୁଁ ଏଠି ମୋ ପିସିରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେଉଛି। ଗୁଗଲ୍ କ୍ରୋମ୍କୁ ଗଲା ପରେ ଆପଣ ସିମ୍ପଲ୍ ଲେଖନ୍ତୁ ୟୁଟ୍ୟୁବ୍। ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିବ, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଏଠି ଯେଉଁ ଏସ୍ ସିମ୍ବଲଟି ହୋଇଛି, ଏଇଟା ହେଉଛି ମୋର ଇମେଲ୍ ଆଇଡ଼ିରେ ଯେଉଁ ଲଗ୍ଇନ୍ ହୋଇଛି, ତ ଏହା ମୋତେ ଶୋ କରୁଛି। ଯଦି ଆପଣଙ୍କର ସାଇନ୍ ଇନ୍ ହୋଇନାହିଁ ତ ଆପଣ ନିଜର ଇମେଲ୍ ଆଇଡ଼ି ଦେଇକି ସାଇନ୍ ଇନ୍ କରିପାରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ଆକୁ ସାଇନ୍ ଆଉଟ୍ କରିନେଉଛି ଏବଂ ଏହାପରେ ମୁଁ ପୁଣି ଥରେ ଆପଣଙ୍କୁ ସାଇନ୍ ଇନ୍ କରିକି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସାଇନ୍ ଇନ୍ କରିବା ପାଇଁ ଅଲରେଡ଼ି କ୍ଲିକ୍ କରିଦେଇଛି। ଏଠି ଆପଣଙ୍କର ନିଜର ଯେକୌଣସି ଇମେଲ୍ ଆଇଡ଼ି ସିଲେକ୍ଟ କରିପାରିବେ ଏବଂ ତାହାର ପାସୱାର୍ଡ଼ ଏଣ୍ଟର କରିକି ମୁଁ ବର୍ତ୍ତମାନ ପାସୱାର୍ଡ଼କୁ ଏଣ୍ଟର କରିନେଉଛି। ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ବର୍ତ୍ତମାନ ମୋର ଇମେଲ୍ ଆଇଡ଼ିଟି ଲଗ୍ଇନ୍ ହୋଇଯାଇଛି ୟୁଟ୍ୟୁବରେ। ତ ବର୍ତ୍ତମାନ ଇଣ୍ଟରଫେସ୍ ଏମିତି ଆସିବ। ତ ଆପଣ ଯଦି ନୂତନ ଭାବରେ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି ତ ୟୁଟ୍ୟୁବ୍ର ନୂଆ ଫିଚର୍ ଅନୁସାରେ ଆପଣଙ୍କର ଅଲରେଡ଼ି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ବନିକି ଆସିଛି। ତ ଆପଣଙ୍କୁ ମୁଁ ଚେକ୍ କରିକି ଜଣାଉଛି। ଆପଣ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଯେଉଁ ବର୍ତ୍ତମାନ ଦେଖନ୍ତୁ ଏସ୍ ସିମ୍ବଲ୍ ପୁଣି ପଳେଇ ଆସିଲା, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତା ତଳେ ଯେଉଁ ଲେଖା ହେଇଛି your channel, already YouTube ଆମକୁ ଗୋଟିଏ ଚ୍ୟାନେଲ୍ ବନେଇକି ଦେଇଅଛି ବନ୍ଧୁଗଣ। ତ ମୁଁ ବର୍ତ୍ତମାନ ତାହାକୁ ବନେଇକି ଆପଣଙ୍କୁ ଦେଖାଉଛି। Your channel ଉପରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏପରି ଏକ ଇଣ୍ଟରଫେସ୍ ଓପନ୍ ହୋଇଯିବ, ଯାହାକି ବର୍ତ୍ତମାନ ମୋର ଚ୍ୟାନେଲର ଲୋଗୋ କିଛି ନାହିଁ, ତ ତେଣୁ କରିକି ଏଠି ଗୋଟିଏ ଫଟୋର ଆଇକନ୍ ଆସୁଛି। ତାପରେ କ୍ଲିକ୍ କଲେ ମୋତେ ଏଠି ୟୁଟ୍ୟୁବ୍ କ୍ରିଏଟ୍ ଭିଡ଼ିଓ ଓପନ୍ ହେଇଯାଉଛି ଯେଉଁ କଷ୍ଟମାଇଜେସନର। ତ ମୁଁ ଏଠି ଚ୍ୟାନେଲର ଲୋଗୋ, ବ୍ୟାନର ଏବଂ ଭିଡ଼ିଓ ୱାଟରମାର୍କ ଏଠି ଲଗେଇ ପାରିବି। ତ ଏହାକୁ ମୁଁ କେମିତି ଭାବରେ ଲଗାଉଛି, ଆପଣ ନିଶ୍ଚିତ ଭାବରେ ଭିଡ଼ିଓରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିବେ। ତ ଏଥିପାଇଁ ଆପଣଙ୍କୁ ସିମ୍ପଲ୍ ଏଇ ଯେଉଁ ଲେଖା ହେଇଛି ପିକ୍ଚର, ଏଠି ଯେଉଁ ଲେଖା ହେଇଛି ଅପଲୋଡ଼, ମୁଁ ତାରି ଉପରେ କ୍ଲିକ୍ କରୁଛି। ଆପଣଙ୍କୁ ଦେଖେଇବା ପାଇଁ ମୁଁ କୌଣସି ଏକ ପିକ୍ଚର ସିଲେକ୍ଟ କରିନେଉଛି। ଆପଣ ଲାଇନରେ ରୁହନ୍ତୁ, କ୍ଷମା ଚାହୁଁଛି, ଭିଡ଼ିଓ ରୁହନ୍ତୁ। ମୁଁ ଏଠି ଓଡ଼ିଆ କ୍ରିଏଟ୍ ବୋଲି ଏକ ଲୋଗୋ ସିଲେକ୍ଟ କରିନେଉଛି, ତାହାକୁ ଓପନ୍ କରିନେଉଛି। ତ ଆପଣଙ୍କୁ ରିସାଇଜ୍ କରିବାକୁ ଏଠି ଅପସନ୍ ଦିଆହେଉଛି। ଆପଣ ଯଦି ରିସାଇଜ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତ ଆପଣ ଡନ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଆମର ଲୋଗୋଟି ଲାଗିଗଲା। ଏବଂ ଯଦି ଆପଣ ଚ୍ୟାନେଲ୍ ବ୍ୟାନର ଲଗେଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ମୋବାଇଲରେ ଏତିକି ହିଁ ଶୋ କରିବ, ଲ୍ୟାପଟପ୍ରେ ଏତିକି ଶୋ କରିବ ଏବଂ ଆପଣ ଯଦି ଟିଭିରେ ଦେଖୁଛନ୍ତି ତ ଏତିକି ଭାବରେ ଶୋ କରିବ। ତ ସେଇ ଅନୁସାରେ ଆପଣ ଚ୍ୟାନେଲ୍ ଆର୍ଟ ବନେଇକି ଏଠି ଅପଲୋଡ଼ କରିପାରିବେ। ତ ଏହାପରେ ଆପଣ ଚ୍ୟାନେଲର ଲୋଗୋ ଯଦି ଭିଡ଼ିଓର ଏଣ୍ଡରେ ଶୋ କରିବାକୁ ଚାହୁଁଛନ୍ତି ତ ଏଇ ଜାଗାରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯେଉଁ ଫାଇଲରେ ଆପଣଙ୍କର ଲୋଗୋ ରହିଅଛି, ଆପଣ ସେଇ ଲୋଗୋକୁ ପୁଣି ଥରେ ସିଲେକ୍ଟ କରିପାରିବେ ଏବଂ ଓପନ୍ କରିନିଅନ୍ତୁ। ତାହା ରିସାଇଜ୍ ଯଦି କରିବାକୁ ଚାହୁଁଛନ୍ତି ତାହା ରିସାଇଜ୍ କରିପାରିବେ। ମୁଁ ଏଠି ଟିକେ ଛୋଟ କରିନେଉଛି। ରିସାଇଜ୍ କଲା ପରେ ଡନ୍ କରନ୍ତୁ। ଏହା ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଏଣ୍ଡ ବେଳକୁ ଆପଣଙ୍କୁ ଶୋ କରିବ ଆପଣଙ୍କର ଭିଡ଼ିଓରେ। ତ ଚ୍ୟାନେଲ ଆର୍ଟ ମୁଁ ଏଠି ଆପଣଙ୍କୁ ଅପଲୋଡ଼ କରିକି ଦେଖାଉନାହିଁ, କାହିଁକି ନା ମୁଁ ଏଠି ଚ୍ୟାନେଲ ଆର୍ଟ କୌଣସି କିଛି ବନେଇ ନାହିଁ।
ତ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣେଇବି ଯେ ଚ୍ୟାନେଲ୍ ଆର୍ଟ କେମିତି ଆପଣ ଅପଲୋଡ଼ କରିପାରିବେ ସକ୍ସେସଫୁଲ୍। ତ ବର୍ତ୍ତମାନ ଆପଣଙ୍କର ଏଠି ବ୍ରାଣ୍ଡିଂରେ ଅଛି। ତ ଆପଣ ବେସିକ୍ ଇନଫୋକୁ ଆସିବେ। ବେସିକ୍ ଇନଫୋରେ ଆପଣ ଡିସ୍କ୍ରିପସନ୍ରେ ଆପଣ ଚ୍ୟାନେଲ୍ ବିଷୟରେ କିଛି ବି ଟାଇପ୍ କରିବେ ଏବଂ ତଳକୁ ଆସିଛି ଏଠି ଇମେଲ୍ ID। ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଲେଖା ହେଇଛି। ତ ଇମେଲ୍ ଆଡ୍ରେସ୍ ଆପଣଙ୍କ ସହିତ ଆପଣଙ୍କର ସବସ୍କ୍ରାଇବର ଯଦି ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ଇମେଲ୍ ID ଦେଇପାରିବେ। ତ ଏହାପରେ ଲେଆଉଟ୍କୁ ଆସିପାରିବେ। ଲେଆଉଟ୍ରେ ଆପଣଙ୍କର ଏପରି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ତ ଯେହେତୁ ଆମର କୌଣସି ସବସ୍କ୍ରାଇବର ନାହାନ୍ତି, ତ ଏଠି 0 ଲେଖୁଛି, ସର୍ଟ ଭିଡ଼ିଓ 0, ସରି, ସର୍ଟ ଭିଡ଼ିଓ 0। ଆମେ କୌଣସି ସର୍ଟ ଭିଡ଼ିଓ ଅପଲୋଡ଼ ହୋଇନାହିଁ। ତ ଆପଣଙ୍କୁ ମୁଁ ଜଣେଇବି, ବର୍ତ୍ତମାନ ଏତିକି କରିକି ଆପଣ ଯଦି ଏହାକୁ ପବ୍ଲିଶ କରିଦିଅନ୍ତି, ତ ଆପଣଙ୍କର ଚ୍ୟାନେଲ ଅନ୍ୟ ଭିଡ଼ିଓରେ ଦେଖେଇବ। ତ ମୁଁ ବର୍ତ୍ତମାନ ଜଣେଇବି, ଏତିକି କଲା ପରେ ଆପଣଙ୍କ ଚ୍ୟାନେଲରେ କୌଣସି ବି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣଙ୍କ ଚ୍ୟାନେଲଟି ବର୍ତ୍ତମାନ ସହିତ ମନିଟାଇଜେସନ୍ ୟୁଟ୍ୟୁବର ହୋଇପାରିବ ନାହିଁ। ତ ଏଠି ମନିଟାଇଜେସନ୍ କରିବାକୁ ହେଲେ ଆପଣ ଯେଉଁ ସାଇଟ୍ରେ ଛୋଟ ସେଟିଂ ଅଛି, ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂ କ୍ଲିକ୍ କଲା ପରେ ଯେଉଁ ଜେନେରାଲ ଆସୁଛି, ତା ତଳେ ଯେଉଁ ଚ୍ୟାନେଲ୍ ଆସୁଛି, ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବା ପାଇଁ କହୁଛି। ତ ଆପଣ ଯେକୌଣସି କଣ୍ଟ୍ରି, ଆପଣ ଯେଉଁ କଣ୍ଟ୍ରିରେ ରହୁଛନ୍ତି, ସେଇ କଣ୍ଟ୍ରି ସିଲେକ୍ଟ କରିପାରିବେ। କିମ୍ବା ଯେହେତୁ ଆମେ ଇଣ୍ଡିଆରୁ ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି, ଇଣ୍ଡିଆରେ ରହୁଛି, ତ ବର୍ତ୍ତମାନ ମୁଁ ଇଣ୍ଡିଆ ସିଲେକ୍ଟ କରୁଛି। ଏଠି ଯେଉଁ ଲେଖା ହେଇଛି ଫ୍ୟୁଚର ଏଲିଜିବିଲିଟି, ଏଇ ଫ୍ୟୁଚର ଏଲିଜିବିଲିଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣ ଏହାକୁ ଯେତେବେଳେ ପର୍ଯ୍ୟନ୍ତ ଭେରିଫିକେସନ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ 15 ମିନିଟରୁ ଅଧିକ ଭିଡ଼ିଓ ବର୍ତ୍ତମାନ ଭିଡ଼ିଓରେ ଅପଲୋଡ଼ କରିପାରିବେ ନାହିଁ, କିମ୍ବା ଆପଣ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହା ଦେହରେ ଆପଣ ଥମ୍ବନେଲ୍ ଲଗାଇ ପାରିବେ ନାହିଁ। ତ ଏସବୁର ଫିଚର୍ ପାଇବା ପାଇଁ ହେଲେ ଏଠି ଯେଉଁ ଏଲିଜିବିଲିଟି ଅଛି, ତା ସାଇଟ୍ରେ ଆପଣ ଏଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ, ଭେରିଫାଇ ଫୋନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କର ଫୋନ୍ ଭେରିଫିକେସନ୍ ୟୁଟ୍ୟୁବ୍ ବୋଲି ଆଉ ଗୋଟେ ଟ୍ୟାବ୍ ଓପନ୍ କରିଦେବ। ଏଠି "Text me the voice verification code" ଅଛି, କିମ୍ବା ଆପଣ ଯଦି ଭଏସ୍ରେ ଚାହୁଁଛନ୍ତି, ତ ତଳକୁ କ୍ଲିକ୍ କରିପାରିବେ। ତ ମୁଁ ଏଠି ଅଟୋମେଟିକ୍ ଆପଣଙ୍କ ଦେଖନ୍ତୁ, ଏଠି ଇଣ୍ଡିଆ ଅଲରେଡ଼ି ସିଲେକ୍ଟ ହୋଇଯାଇଛି। ଏଠି ମୋବାଇଲ ନମ୍ବର ଏଣ୍ଟର କରିନିଅନ୍ତୁ। ମୋବାଇଲ ନମ୍ବର ଏଣ୍ଟର କରିକି ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟିଏ କୋଡ଼୍ ଆପଣ ୟୁଟ୍ୟୁବ୍ ପଠାଇବ। ସେ କୋଡ଼୍ଟି ଆପଣ ଏଇ ଜାଗାରେ ଏଣ୍ଟର କରିକି ସବମିଟ୍ କରିଦେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି ଭେରିଫାଏଡ଼୍ ହୋଇଯିବ। ହୋଇଗଲା ପରେ ଆପଣ ଥମ୍ବନେଲ୍ ଲଗେଇ ପାରିବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେ ଆପଣ ଭିଡ଼ିଓରେ ଚ୍ୟାନେଲ୍ ଆର୍ଟ କେମିତି ଲଗେଇବେ ଏବଂ ଭିଡ଼ିଓ ଠିକ୍ ଭାବରେ ସଠିକ୍ ଭାବରେ ଅପଲୋଡ଼ କେମିତି କରିବେ। ତ ଇଏ ଥିଲା ଏକ ଛୋଟ ଭିଡ଼ିଓ, ଯାହା ୟୁଟ୍ୟୁବ୍ କେମିତି ଆପଣ ସକ୍ସେସଫୁଲ୍ ଭାବରେ କ୍ରିଏଟ୍ କରିପାରିବେ ଆପଣଙ୍କ ଚ୍ୟାନେଲଟି ତା ଉପରେ। ଆପଣଙ୍କୁ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତ ଆମ ଚ୍ୟାନେଲର କଣ୍ଟେଣ୍ଟ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ।